କେମିତି ଅଛି?
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱତୀକ ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ବାଗତ କରୁଛି। ଆପଣ ତ ଦେଖିଲେ ପଛରେ ଆମେ ବାହାରି ଆସିଲୁ CRP ଛକରୁ। ଏଠି ଏବେ ଆସି ପହଞ୍ଚୁ 120 ବାଟାଲିୟନ ପାଖରେ। ରାଜ୍ୟପାଳ ବୋଧେ ଯାଉଛନ୍ତି, ତେଣୁ ଟ୍ରାଫିକ୍ ଟିକେ ଆମକୁ ଷ୍ଟପ୍ କରିଦେଇଛନ୍ତି। ଆମେ ଠିଆ ହେଇଛୁ ଏବେ ଆମର ଯେଉଁ କମିଶନରେଟ୍ ପୋଲିସର ଯେଉଁ ମେନ୍ ବିଲ୍ଡିଂ, ସେଇଠି ଠିଆ ହେଇଛୁ। ସେଇଠୁ ଆମେ ଯିବୁ ଏବେ ଡଟ୍ ଫେଷ୍ଟ ବୁଲିବା ପାଇଁ। ଆଜି ଡଟ୍ ଫେଷ୍ଟର ତ ଆଗରୁ ବି ଗୋଟେ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ସାରିଥିଲି। ଏଇଟା ଆଉ ଗୋଟେ ନାଇଟ୍ରେ ଆମେ ଡଟ୍ ଫେଷ୍ଟ ଯାଇଥିଲୁ। ଏ ଦେଖନ୍ତୁ, ଆମ କମିଶନରେଟ୍ ପୋଲିସ କେତେ ସୁନ୍ଦର ରାତିରେ ଦେଖାହେଉଛି, ବଢ଼ିଆ ବିଲ୍ଡିଂଟା। ମୋତେ ତ ଜଣେ କହୁଥିଲେ କ'ଣ ଏପଟେ କୁଆଡ଼େ ଲୋକ ଆସିଲେ ଯେ ବାହାରୁ ଜାଣିନଥାନ୍ତି, ମନ୍ଦିର ଫନ୍ଦିର ଭାବିକି ମୁଣ୍ଡିଆ ଫୁଣ୍ଡିଆ କୁଆଡ଼େ ମାରିଦିଅନ୍ତି। ସତ କି ମିଛ ମୁଁ ଜାଣିନାହିଁ, ବଟ୍ କିନ୍ତୁ ଜଣେ କହୁଥିଲେ। ଦେଖନ୍ତୁ ଆମ ଭୁବନେଶ୍ୱରର ରୋଡ଼ ଗୁଡ଼ାକ ଡଟ୍ ଫେଷ୍ଟ ଆଉ ଆମର ହକି ୱାର୍ଲଡ଼ କପ୍ ପାଇଁ କେତେ ସୁନ୍ଦର କରି ସଜାଇଥିଲେ। ଏଇଟା ଦେଖନ୍ତୁ କୃଷି ଭବନ, ତାପରେ ରାଜ୍ୟ ବିଶ୍ରାମାଗାର। କେତେ ସବୁ ବଢ଼ିଆରେ ସୁନ୍ଦର କିନି ସବୁ ବିଲ୍ଡିଂ ଗୁଡ଼ାକ ଏଇ କରିଡରରେ ଯେତେ ସବୁ ବିଲ୍ଡିଂ ବଢ଼ିଆ ସୁନ୍ଦର ରୋଡ଼ ଗୁଡ଼ାକ ବି ସଜା ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। AMC house ଏଇଟା। ରବୀନ୍ଦ୍ର ମଣ୍ଡପ ଆଗକୁ ଥିବ, ଦେଖିବେ ରବୀନ୍ଦ୍ର ମଣ୍ଡପ ବି କେତେ ସୁନ୍ଦରରେ ସଜା ହେଇଛି। ବିଧାନସଭା, ଏଇଟା ପୁରୁଣା ବିଧାନସଭା ବିଲ୍ଡିଂଟା। ବେଳେବେଳେ ତ ଲାଗୁଥିଲା ଯେମିତି ଏଇଟା ଆମ ଭୁବନେଶ୍ୱର ନୁହଁ। ଏ ଦେଖନ୍ତୁ ରବୀନ୍ଦ୍ର ମଣ୍ଡପକୁ କେତେ ସୁନ୍ଦର କରି ସଜେଇଛନ୍ତି ଲାଇଟିଂ କରିକି। ଯାହା ହଉ ଆମ ରାଜ୍ୟର ସ୍ପୋର୍ଟସ୍ ପ୍ରତି, ଏ ଦେଖନ୍ତୁ ରବୀନ୍ଦ୍ର ମଣ୍ଡପ, ଆମ ରାଜ୍ୟ ସରକାରଙ୍କର ସ୍ପୋର୍ଟସ୍ ପ୍ରତି ଏତେ ସବୁ ଆଗ୍ରହ ଦେଖିକି ଖୁସି ଲାଗୁଛି। ଗତ 10 ବର୍ଷ କି 15 ବର୍ଷ ତଳେ ଲୋକମାନେ କେବେ ଭାବିନଥିବେ ଓଡ଼ିଶାରେ ଆମର ଏମିତି ସବୁ କେବେ ହେବ ବୋଲି। ଆମେ ଏଠି ଦେଖନ୍ତୁ ବସିକି ଏନ୍ଜୟ କରୁଛୁ। ଆଜି ପ୍ଲାଟିନମ୍ ଟିକେଟ୍ ପାଇଯାଇଛୁ। ଏଠି ପୁରା ଷ୍ଟେଜ୍ର ପାଖରୁ ଦେଖାହେଉଛି। ଆଜି ଟିକେ ଆମର ଡଟ୍ ଫେଷ୍ଟର ଯେଉଁ ପ୍ରୋଗ୍ରାମଟା ଟିକେ ଅବଶ୍ୟ ଡଲ୍ ତ କହିପାରିବିନି, ଯେହେତୁ ଜଣେ ପଦ୍ମଶ୍ରୀ ଆୱାର୍ଡ଼ି ଆସିଥିଲେ ଆମର ଚୌରାସିଆ ସାର୍, ତେଣୁକରି
ଜଣା ପଡୁନି।
ବଢ଼ିଆ ସେ ଏମାନେ ସବୁ ତାଙ୍କ ସାଙ୍ଗରେ ଆଉ ଦୁଇ ତିନି ଜଣ ବଢ଼ିଆ ଆର୍ଟିଷ୍ଟ ଥିଲେ। ଏ ଦେଖନ୍ତୁ ଏସବୁ ବଜାଉଛନ୍ତି ବାଦ୍ୟ, ସିଙ୍ଗର କେହି ନଥିଲେ, ଏଇ ବାଦ୍ୟର ହିଁ ଆଜି ଥିଲା। ଡଟ୍ ଫେଷ୍ଟର ଦେଖନ୍ତୁ ତା ଏଇଟା କେତେ ସୁନ୍ଦର ଦେଖାଯାଉଥିଲା। ତ ଆମେ ଆଜି ଟିକେ ଦେଖିବାକୁ ଯିବୁ ଆମର ଯେଉଁ ଫୁଡ଼୍ ଫେଷ୍ଟ ଆଡ଼େ ଟିକେ ଆଜି ବେଶୀ କରିବୁ ବ୍ଲଗିଂ। ସେଦିନ ଯେଉଁ ଆମର କ'ଣ କହିଲେ ଯେଉଁ ଇଣ୍ଟରନ୍ୟାସନାଲ୍ ଫୁଡ଼୍ ଗୁଡ଼ାକ ଏତେ ବ୍ଲଗିଂ ସେଦିନ ଦେଖେଇ ପାରିନଥିଲି। ବେସିକାଲି ଆପଣଙ୍କୁ ସେ ଇଣ୍ଟରନ୍ୟାସନାଲ୍ ଫୁଡ଼୍ର ବ୍ଲଗିଂ ଗୁଡ଼ା ଆଜି ଆମେ ଦେଖେଇବି। ଆଉ ସେପଟେ ବି ଆମର ସେ ଯେଉଁ ପ୍ରଦର୍ଶନୀ ଆମର ଏକାମ୍ର ହାଟ ପଟେ, ସେପଟେ ବି ସବୁ ଭଲ ଭଲ ପ୍ରୋଗ୍ରାମ୍ ହୁଏ। ସେଠି ଯଦି କ'ଣ ପ୍ରୋଗ୍ରାମ୍ ହେଉଥିବ ସେଗୁଡ଼ାକ ବି ଆପଣଙ୍କୁ ଦେଖେଇବି।
ସିଲଭର ସେ ଏଇଟା ଆଜି ପୁରା ଫାଙ୍କା ପଡ଼ିଛି।
ଆମେ ଏବେ ଆସି ପହଞ୍ଚିଗଲୁ ସେ ଫୁଡ଼୍ ଷ୍ଟଲ୍ ଯେଉଁଠି ଲାଗିଛି। ବେସିକାଲି ଆଜି ଆପଣଙ୍କୁ ଆମେ ଇଣ୍ଟରନ୍ୟାସନାଲ୍ ଫୁଡ଼୍ ଷ୍ଟଲ୍ ଗୁଡ଼ାକ ବେଶୀ ଦେଖେଇବି, କିଛି କିଛି ଆମର ଲୋକାଲ୍ ଫୁଡ଼୍ ଷ୍ଟଲ୍ ଗୁଡ଼ାକ ବି ଦେଖେଇବି। ଏଇଟା ଦେଖନ୍ତୁ ଏସିଆଟିକ୍ କିଚେନ୍, ସିଲେଷ୍ଟି ଆଇସ୍କ୍ରିମ୍, ପ୍ରବଳ ଭିଡ଼ ଏଠି। ଗ୍ରୀନ୍ ଚିଲିଜ୍ରେ ବି କାଫେ ଭିଡ଼। ଗ୍ରୀନ୍ ଚିଲିଜ୍ ଆପଣ ଜାଣିଥିବେ ଆମ ଭୁବନେଶ୍ୱରର ଗୋଟେ ମାନେ ଜାନାମାନା ଗୋଟେ ରେଷ୍ଟୁରାଣ୍ଟ। ତାର ସବୁ ଏଗୁଡ଼ାକ ଥାଏ, କାଉଣ୍ଟର ଗୁଡ଼ାକ ବହୁତ ଜାଗାରେ ଭୁବନେଶ୍ୱରରେ ଥାଏ। ଏଇଟା ନରୁଲା, ନରୁଲାରେ ବି ଆଉଟଲେଟ୍ ଗୁଡ଼ା ବହୁତ ଜାଗାରେ ଥାଏ। ଏଠି ଦେଖନ୍ତୁ କେମିତି ଏନ୍ଜୟ କରୁଛନ୍ତି ଆମର ହକିକୁ।
Delicacies from 24 states of India. We wish you a wonderful and great time here. Thank you.
ଦୟାକରି ଧ୍ୟାନ ଦିଅନ୍ତୁ, ପାନ ପିକ ଓ ଛେପ ଏଣେତେଣେ ପକାନ୍ତୁ ନାହିଁ। ଅଳିଆ ଆବର୍ଜନା ବେସିନରେ ପକା।
ଆମେ ବୁଲାବୁଲି କଲା ପରେ ଆମର ବି ଟିକେ କ'ଣ ଖାଇବା ପାଇଁ ଇଚ୍ଛା ହେଲା। ଆମ ଜିନି ମ୍ୟାଡ଼ାମ୍ ଯାଇଛନ୍ତି ଗୋଟେ କ'ଣ ମୋ ପାଇଁ ଆଣିବା ପାଇଁ। ଦେଖିବା କ'ଣ ଆଣିକି ଆସୁଛନ୍ତି। ଅର୍ଡ଼ର କାଉଣ୍ଟରରେ ଠିଆ ହେଇଛନ୍ତି ଏବେ। ହଁ, ଗୋଟେ ଅର୍ଡ଼ର କଲେ। ଯେହେତୁ ସେଦିନ ଶନିବାର ଥିଲା, ତ ଜିନି ମ୍ୟାଡ଼ାମ୍ ଖାଇବେନି ନନଭେଜ୍, ତ ମୋ ପାଇଁ ଗୋଟେ ଚିକେନ୍ ନଗେଟ୍ସ ଗୋଟେ ଅର୍ଡ଼ର କରିକି ଆଣିଲେ।
ହଁ, ଅଳ୍ପ ଅଳ୍ପ, ବାସ୍ ବାସ୍।
ନିଅ ତମର ଚିକେନ ନଗେଟ୍ସ ସବୁ ଏନ୍ଜୟ କର, ନିଅ। କେମିତି ଅଛି?
ଦୂରେଇକି ନେଇକି ଯା।
ହେଇଛି।
ଫାଇନାଲି ମୁଁ ଆପଣଙ୍କୁ ଯେଉଁ ଷ୍ଟାର୍ଟିଂରୁ କହିଥିଲି, ଆଜି ଆପଣଙ୍କୁ ଇଣ୍ଟରନ୍ୟାସନାଲ୍ ସେ ଯେଉଁ ଫୁଡ଼୍ ଷ୍ଟଲ୍ ଗୁଡ଼ା ପଡ଼ିଛି ସେଇଠି ଦେଖେଇବି। ଏଠି ଦେଖନ୍ତୁ, ସାଉଥ ଆଫ୍ରିକାର ଏଗୁଡ଼ା ସବୁ ମେନ୍ୟୁଜ୍। ସାଉଥ ଆଫ୍ରିକାର ମେନ୍ୟୁଜ୍ ଏଠି ଲାଗିଛି। ଅଧା ନାଁ ଗୁଡ଼ା ତ ମୁଁ ନିଜେ ଜାଣିପାରୁନଥିଲି କ'ଣ ଲେଖା ହେଇଛି କ'ଣ ନାହିଁ। ସେଗୁଡ଼ା ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇବି ସବୁ। ସାଉଥ ଆଫ୍ରିକା, ଆର୍ଜେଣ୍ଟିନା, ଜର୍ମାନ, ନ୍ୟୁଜିଲାଣ୍ଡ, ତ ତାଙ୍କର ସବୁ ଡିସେସ୍। ତ ଆପଣ ଭାବୁଥିବେ ସେଠୁ ବୋଧେ ଲୋକ ଆସିଛନ୍ତି କି କ'ଣ କରିବା ପାଇଁ। ଆପଣ ଆଗକୁ ଆଗକୁ ଦେଖନ୍ତୁ, ମୁଁ କହିବି କ'ଣ କିଏ କରୁଛି। ସେଟା ମୁଁ ଆପଣଙ୍କୁ ଆଗରୁ କହିବି। ଦେଖନ୍ତୁ କେତେ ବଢ଼ିଆ ଡେକୋରେସନ୍ କରିଛନ୍ତି ସବୁ ଗୁଡ଼ାକର, ଫୁଡ଼୍ ଆଇଟମ୍ର ଷ୍ଟଲ୍ ଗୁଡ଼ାକର ବି। ଏ ଦେଖନ୍ତୁ, ଏଇଟା ନେଦରଲ୍ୟାଣ୍ଡର ଷ୍ଟଲ୍ଟା। ତା ସାଇଡ଼୍ରେ କୋରିଆ ବି ଅଛି। ଦେଖନ୍ତୁ, ଏଇଟା ପ୍ରନ୍ର ଗୋଟେ କରିଛନ୍ତି। ପ୍ରନ୍ର କ'ଣ କରିଛନ୍ତି ସେ ଡିସ୍ର ନାଁ ମୁଁ ଜାଣିନି। ଏଇଟା କ'ଣ କରୁଛନ୍ତି ଦେଖିଲେ, ଯଦି କିଏ ଜାଣିପାରୁଥିବେ ମୋତେ କହିବେ। ଏଇଟା ତ ପ୍ରନ୍ ସ୍ନେଲ୍ ବି ଥୁଆ ହେଇଛି ଦେଖନ୍ତୁ ତା ଭିତରେ। କୋରିଆରେ ସ୍ନେଲ୍ ବି ଖାଆନ୍ତି। ସ୍ନେଲ୍ ମାନେ ଆପଣଙ୍କର ସେ ଯେଉଁ ଶାମୁକା। ଏଗୁଡ଼ା ଦେଖନ୍ତୁ, ବ୍ରେଡ଼୍ କେତେ ବଢ଼ିଆ ସୁନ୍ଦର କରି କରିଛନ୍ତି। ହଁ, ଆପଣ ମେନୁ ଦେଖିଲେ ଜାଣିପାରୁଛନ୍ତି କ'ଣ ଲେଖା ହେଇଛି। କୋରିଆର ଦେଖନ୍ତୁ ମେନୁ ଗୁଡ଼ାକ। ଗୋଟେ ଆର୍ଜେଣ୍ଟିନାର ଗୋଟେ ଇଏ, ଆର୍ଜେଣ୍ଟିନାର ଷ୍ଟଲ୍ ଏଇଟା। ଦେଖନ୍ତୁ ଆର୍ଜେଣ୍ଟିନାର ସବୁ ମେନ୍ୟୁଜ୍ ଗୁଡ଼ାକ କ'ଣ। Argentina chicken and nut sandwich, empanadas, କି ଭଳିଆ ନାଁ ଦେଖିଲେ ସବୁ। ଲୋକଙ୍କର କାଫି ଲୋକଙ୍କର ଭିଡ଼ ଏଠି ଲାଗିଛି। ଆପଣମାନେ ଦେଖନ୍ତୁ କେତେ ଗୋଟେ ବଢ଼ିଆ ବ୍ରେଡ଼୍ କ୍ରକୋଡାଇଲ୍ କରିଛନ୍ତି, ଅକ୍ଟୋପସ୍ କରିଛନ୍ତି, ଏଗୁଡ଼ା ସବୁ ବ୍ରେଡ଼୍ରେ ହେଇଛି। ହକି ଯେହେତୁ ଆମର ଏଇକା କ୍ରେଜ୍ରେ ଅଛି, ହକିର ଗୋଟେ ଷ୍ଟିକ୍ କରିଛନ୍ତି। ଏମ୍ପାନାଡେସ୍ ଦେଖନ୍ତୁ ଏଇଗୁଡ଼ାକ। ତା ପ୍ରୋନାଉନ୍ସିଏସନ୍ ଆଉ କ'ଣ ହେଇଥିବ ଯଦି ଆପଣ ମୋତେ କ୍ଷମା କରିବେ। ମୁଁ ଆକ୍ଚୁଆଲି ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ଦେଖୁଛି। ଏଇଟା ଦେଖନ୍ତୁ, ଫ୍ରାନ୍ସ ଆଉ ବେଲଜିୟମର ମେନ୍ୟୁସ୍। ଫ୍ରାନ୍ସ ଆଉ ବେଲଜିୟମର ମେନ୍ୟୁସ୍ ଗୁଡ଼ା। ହଁ, ଆଉ କ'ଣ କହୁଥିଲି, ଆପଣମାନେ ଭାବୁଥିବେ ବୋଧେ ଏଇଟା ବୋଧେ ଯେଉଁ ଆମର ଇଣ୍ଟରନ୍ୟାସନାଲ୍ ଫୁଡ଼୍ ଷ୍ଟଲ୍ ଗୁଡ଼ା ଲାଗିଛି, ଇଣ୍ଟରନ୍ୟାସନାଲ୍ ଲୋକ ଆସିକି କରୁଥିବେ। ଏଇଟା ଆକ୍ଚୁଆଲି ସେମିତି ନାହିଁ। ଏଗୁଡ଼ା ଆମର ଭଲ ଭଲ ଯେଉଁ 3 ଷ୍ଟାର୍ 5 ଷ୍ଟାର୍ ହୋଟେଲ ଗୁଡ଼ାକ ଅଛି ଆମର, ଯେମିତି ଆମର ମେଫେୟାର ହେଲା କିମ୍ବା ସ୍ୱସ୍ତି ହେଲା, ଆଉ ହୋଟେଲ ମ୍ୟାନେଜମେଣ୍ଟ। ଦେଖନ୍ତୁ ମେଫେୟାର ଲାଗୁନି ଏଠି। ତ ମେଫେୟାର ଲାଗୁନି ଏଇଟା ସେ ଷ୍ଟଲ୍ଟା। ମେଫେୟାର ଲାଗୁନି ସେ ମାଲେସିଆ ଆଉ ଯେଉଁ ଯେଉଁ ଷ୍ଟଲ୍ ବି ଯେଉଁ ଯେଉଁ କଣ୍ଟ୍ରିଜ୍ର ମେନ୍ୟୁଜ୍ ଗୁଡ଼ାକ ଅଛନ୍ତି, ସେଇଟା ଆମ ଓଡ଼ିଆ ଆଉ ଇଣ୍ଡିଆନ୍ ସେଫ୍ ମାନେ ଅଛନ୍ତି, ସେଇମାନେ ହିଁ ତିଆରି କରୁଛନ୍ତି। ମାନେ ଇଏ ଗୁଡ଼ାକ ଆଇଟମ୍ ଗୁଡ଼ା, ଫରେନ୍ ଆଇଟମ୍ ଗୁଡ଼ାକ, ଫରେନ୍ ଡିସେସ୍ ଗୁଡ଼ାକ। ଏଠି ଦେଖନ୍ତୁ ଅଷ୍ଟ୍ରେଲିଆ, ଆମର ଯେମିତି ମେଫେୟାର ଲାଗୁନି, ଏଇଟା ଦେଖନ୍ତୁ ଅଷ୍ଟ୍ରେଲିଆ ଆଉ ମାଲେସିଆର, ମାଲେସିଆ ଆଣ୍ଡ ଜାପାନର ଅଛି। ଏ ଦେଖନ୍ତୁ କେମିତି ମେନୁ ଗୁଡ଼ାକ ଲୋକ ବୁଝିପାରୁନାହାନ୍ତି, ତାଙ୍କୁ ବୁଝାଉଛନ୍ତି ତାଙ୍କର ଏମ୍ପ୍ଲୟିଜ୍ ମାନେ। କେତେ ସୁନ୍ଦର ଫୁଲ ଦେଖନ୍ତୁ ସଜେଇଛନ୍ତି। ଦେଖନ୍ତୁ ଆମର ସେଫ୍ ଗୁଡ଼ାକ ସବୁ ଇଣ୍ଡିଆନ୍, ବହୁତ ଲୋକ ଓଡ଼ିଆ। ସେମିତି କିଛି ନାହିଁ ଯେ ମାନେ ଫରେନ୍ର ଆସି କରୁଛନ୍ତି। ବାକି ଡିସେସ୍ ଗୁଡ଼ାକ ହେଲା ଫରେନ୍ର। ମେଫେୟାର ଲାଗୁନର ଏଇ ଷ୍ଟଲ୍ଟା।
ଚାଇଲ୍ଡ ୱେଲ୍ସ ତାଙ୍କର ସବୁ ଦେଖନ୍ତୁ, କ୍ୟାରଟ୍ ସୁପ୍ ଗୋଟେ 99 ରୁପିଜ୍। ଏ ଚାଇଲ୍ଡର ସବୁ, ୱେଲ୍ସର ଏଇଟା ଭେଜିଟେବଲ୍ସ, ଫ୍ରୁଟ୍ସ, ସାଲାଡ଼ ଏଗୁଡ଼ା ସବୁ ଥିଲା। ଏମ୍ପାୟାର୍ସ ହୋଟେଲର ଦେଖନ୍ତୁ, ଏଇଟା ଲାଗିଛି। ଏଇଟା ଗୋଟେ ସୋଲେ ଫିସ୍, ସୋଲେ ନା ସୋଲ୍ ଫିସ୍ କ'ଣ ଗୋଟେ।
ଏଇଟା କୋଉ ମାଛ? Sole fish, sole fish, sole fish. ମସଲା ନା ପ୍ଲେନ୍ ପାଇବ?
ମସଲା ଓନ୍ଲି ଗ୍ରିଲ୍ ହେବ, ତାପରେ ଲେମନ୍ ୱାଟର ଦିଆହେବ।
ଆମର ଫୁଡ୍ ଫେଷ୍ଟିଭାଲ ବୁଲା ଚାଲିଲା, ଆମେ ଟିକେ ଯିବା।
ତ୍ରିଧାର ଗଙ୍ଗା ହେଲେ ଉଦ୍ଭବ ଜ୍ଞାନୀ ଜନୀ, ଏହା ଜ୍ଞାନ କରିବ ଜ୍ଞାନୀ ଜନୀ। ଦାନ୍ତ ରହିଗଲା, ତିନି ଦାନ୍ତ ଗଜଦନ୍ତ ହସ୍ତିର ବାହାରିଲା।
ଏଠି ଦେଖନ୍ତୁ, ଯାହା ହଉ ଏ ଲୋକନୃତ୍ୟ ଗୁଡ଼ାକ, ଆମ ଓଡ଼ିଶାର ଯେଉଁ ଲୋକନୃତ୍ୟ ଗୁଡ଼ାକ ଆମର ଏଇ ଏକାମ୍ର ହାଟରେ ଯେଉଁ ଷ୍ଟେଜ୍ ଗୁଡ଼ାକ ସେଇଠି ହୁଏ। ଦେଖନ୍ତୁ, ସେ ଲୋକନୃତ୍ୟ ଗୁଡ଼ାକୁ ଦେଖିବା ପାଇଁ ବି ଯାହା ହଉ ଏତେ ଲୋକ ଆସୁଛନ୍ତି ଦେଖିବା ପାଇଁକି। ଭୁବନେଶ୍ୱର ଭଳିଆ ଗୋଟେ ସିଟିରେ, ଟାଉନରେ ଲୋକନୃତ୍ୟକୁ ବି ଦେଖୁଛନ୍ତି। ଦେଖିକି ଯାହା ହଉ ବହୁତ ଭଲ ଲାଗୁଛି। ଓଡ଼ିଶା ସରକାରଙ୍କର ଏଇଟା ସତରେ ଗୋଟେ କମେଣ୍ଡେବୁଲ୍ ଷ୍ଟେପ୍।
ଯେତେବେଳେ ଭଗୀରଥ ତାଙ୍କର ସ୍ୱବଂଶ
ଆଗକୁ ଏଇଠି ଦେଖନ୍ତୁ, ଖୋର୍ଦ୍ଧାର ପାଇକମାନଙ୍କର ଗୋଟେ ବଢ଼ିଆ ଡ୍ୟାନ୍ସ, ବଢ଼ିଆ ସବୁ ପରଫର୍ମାନ୍ସ କରିବେ, ଆପଣଙ୍କୁ ଦେଖେଇବେ।
ଜୋରଦାର କରତାଳି ଦର୍ଶକ ବନ୍ଧୁ, ଏଇ ପାଇକ ପୁଅମାନଙ୍କ ପାଇଁ, ଯେଉଁମାନଙ୍କର ତ୍ୟାଗ ଓ ବଳିଦାନକୁ ଦେଖି ମାଟିମାର ଇତିହାସ ଲେଖା ହେଇଥିଲା। ଏଠି ଏକଲବ୍ୟ ପରି ସାଧନ ସାଧିଲେ, ରଣହୁଙ୍କାରରେ ଖାଳିଜ ବାହୁରେ ମନ୍ଥନ କଲେ, ଅମୃତ ଦେଲେ ପିଇ, ଏଠି ସାଧନାର ମଧ୍ୟ ଶହୀଦ ହୋଇଲେ, ଦେଶ କରିଦେଇ ଧନ୍ୟ। ଯଦି ଚିହ୍ନିବାର ଅଛି ଚିହ୍ନ, ଏସବୁ ମାଟି ଠାରୁ ଭିନ୍ନ। ପାଇକ ପୁଅର ଢାଲ ତରବାରୀ କଳଙ୍କି ଲାଗିବ ନାହିଁ। ଏବେ ବି ଜାଗିଛି ଖୋର୍ଦ୍ଧା ପାଇକ, ତାର ମୁକ୍ତି ସଙ୍ଗୀତ ଗାଏ, ତାର ମୁକ୍ତି ପାଇକ ବର୍ଷ ଜନମ ମରିବା ପ୍ରମାଣ ଯେ ଜୀବନ ମୋର ଜୀବନ ମୋର, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼। ଦର୍ଶକ ବନ୍ଧୁ, ଏ ପାଇକ ପୁଅର ଆଉ ଏକ ଭିନ୍ନ ରଣକୌଶଳ। ସିଂହ ପରି ଗର୍ଜି ପାଟିକୁ ଫୁଲାଇ କାଟିଲେ କାମୁଡ଼ିବ, ଉଠରେ ଉଠକୁ ପାଇକ ବାହିନୀ, ଆମ ରାଜ୍ୟକୁ ହୋଇବ ସହ, ଆମ ଜନ୍ମଭୂମି ନମେ ବିଦେଶୀ, ସେଇ ମାଟି ବିରୁ ପରି ଆମ ଜାତି ପରା ଗଢ଼ି ଦେଲେ ଗଙ୍ଗା ଠାରୁ ଗୋଦାବରୀ, ଗଙ୍ଗା ଠାରୁ ଗୋଦାବରୀ। ବଦଳି ଯାଇଛି ସମୟ, ହେଲେ ଲିଭି ନାହିଁ ଇତିହାସ। ଆଜି ବି ଏଇ ପାଇକ ପୁଅର ବୀରତ୍ୱ ଗାଥା ଚତୁଃପାର୍ଶ୍ୱରେ ଖେଳି ଯାଇଛି। ଅନ୍ତର ଦ୍ୱିତୀୟ ଭାରତ ସାରା ବ୍ରିଟିଶ ସାମ୍ରାଜ୍ୟକୁ ଦୋହଲେଇ ଦେଇ ଯେଉଁମାନେ ଏହି ମାଟି ମାର ସ୍ୱାଭିମାନକୁ ଫେରାଇ ଆଣିଥିଲେ, ଏ ସେଇ ପାଇକ ପୁଅ।
ଦେଖିଲେ ତ, ଦେଖୁଛନ୍ତି ତ କେମିତି ଗୋଟେ ଆଖିରେ ମାନେ କପଡ଼ା ବାନ୍ଧିକି, ସେ ଯେ ଦେଖୁଥିବେ ଅରେଞ୍ଜ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ସେ ଆଖିରେ କପଡ଼ା ପିନ୍ଧିକି ସବୁ ତାଙ୍କ ସହିତ ଯୁଦ୍ଧ କରୁଥିଲେ। ଆଖିରେ କପଡ଼ା ବାନ୍ଧିକି ହିଁ ଯୁଦ୍ଧ କରୁଛନ୍ତି। ସେ ଖାଲି ଡ୍ରେସ୍ ଯିଏ ଅଛନ୍ତି, ଏ ଦେଖନ୍ତୁ, ଦେଖି ବି ପାରୁନାହାନ୍ତି ତାଙ୍କୁ ଧରିଲେ। କେତେ ବଢ଼ିଆ ପରଫର୍ମାନ୍ସ କରୁଥିଲେ, ବହୁତ ବଢ଼ିଆ ପ୍ରାକ୍ଟିସ୍ କରିଛନ୍ତି। କେତେ ଲୋକ ଦେଖନ୍ତୁ, ଏ ଲୋକ ନୃତ୍ୟ କରୁଛନ୍ତି, କେତେ ଲୋକ ଅଛନ୍ତି।
ଜୋରଦାର କରତାଳି ଦର୍ଶକ ବନ୍ଧୁ, ପାଇକ ପୁଅମାନଙ୍କ ପାଇଁ। ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ସିଂହ ଦୁଆରେ ବସି ଆଜି ଡାକେ ଚଣ୍ଡିକ ମଣ୍ଡଳ ସାଧନେ ଜାଗ୍ରତ ପୁରବାସୀ। ପୃଥ୍ୱୀ ବିଦାରିବାର ମାଟି ମଡ଼ଉଛୁ ଚଞ୍ଚଳ କରଧାର ସବ ସରଦାର ଶିରକାର ଉନ୍ନତ କର ଶୃଙ୍ଖଳ ଜଗ ଦୁର୍ବଳ। ଜୋରଦାର କରତାଳି ଦର୍ଶକ ବନ୍ଧୁ। ଜୋରଦାର କରତାଳି ଦର୍ଶକ ବନ୍ଧୁ। ଜୋରଦାର କରତାଳି ଦର୍ଶକ ବନ୍ଧୁ, ଜୋରଦାର କରତାଳି ଏଇ ପାଇକ ପୁଅମାନଙ୍କ ପାଇଁ। ଯୋଉ ମାଟିକୁ ଚୁପୁଡ଼ି ଦେଲେ ରକ୍ତ ନିଗିଡ଼ି ଯାଏ, ସେ ସେଇ ଲାଲ ମାଟି। ନାହିଁ ସିନା ଜଗବନ୍ଧୁ, ନାହିଁ ସିନା ରାଜଗୁରୁ, ରଖିଗଲେ ମାଟି ମାର ଟେକ। ସମ୍ମାନ ପାଇଁ ଲଡ଼, ସ୍ୱାଭିମାନ ପାଇଁ ଲଡ଼, ଆଉ ଦେଖାଇ ରେ ପାଇକ ପୁଅ, ଏ ମାଟି ଯେ କେତେ ବଳିଆ। ଯଦି ଚିହ୍ନିବାର ଅଛି ଚିହ୍ନ, ଏ ସବୁ ମାଟି ଠାରୁ ଭିନ୍ନ। ଯଦି ଚିହ୍ନିବାର ଅଛି ଚିହ୍ନ, ଏ ସବୁ ମାଟି ଠାରୁ ଭିନ୍ନ। ସିଂହ ପରି ଗର୍ଜି ଛାତିକି ଫୁଲାଇ ଡାକିଲେ କାମୁଡ଼ିବ ଉଠରେ ଉଦ୍ୟମ ପାଇକ ବାହିନୀ। ଆମ ରାଜ୍ୟକୁ ହୋଇବ ସାହା, ଆମ ଜନ୍ମଭୂମି ନବ ବିଦେଶୀ। ଦେଖିବା ଯିବି ଉବରି ଆମ ଜାତି ପରା ଜିଣିବା ଦିନେ।
ଆପଣମାନେ ତ ଦେଖିପାରୁଥିବେ ପାଇକମାନେ କେଉଁ ଭଳି ରଣକୌଶଳ ତାଙ୍କର ଦେଖାଉଛନ୍ତି। ଆଉ ଆପଣମାନଙ୍କୁ, ଭିଉଅର୍ସମାନଙ୍କୁ, ଯେଉଁମାନେ ଦେଖୁଥିବେ, ଯଦି ଛୋଟ ପିଲା କିଏ ଦେଖୁଥିବେ, ଏଇଟା ଘରେ କେବେ ବି ନିଜେ ଟ୍ରାଏ କରିବେନି, କାରଣ ଏଇଟା ସେମାନେ ବହୁତ ପରିଶ୍ରମ, ବହୁତ ମାନେ ବାରମ୍ବାର ପ୍ରାକ୍ଟିସ୍ କରି ହିଁ କରିପାରୁଛନ୍ତି। ତେଣୁକରି ଆପଣମାନେ ଘରେ କେହି ଦୟାକରି ଏଗୁଡ଼ାକ ପ୍ରାକ୍ଟିସ୍ କରିବେ।
ମଞ୍ଚରେ କରି ବହି ଚର୍ଚ୍ଚା ଦେଖାଇ ଦେଲେ ପାଇକ ମଜା। ଜନମ ମାଟିର ଅପମାନ ଆଗେ ଜୀବନ ଆମର ନୁହେଁ ବଡ଼। ଏଇ ଯେ ଦିଶୁଛି ଲାଲ ମାଟିର କୋଠା।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏବେ ଆପଣ ଏ ବଚ୍ଚା ପାର୍ଟିଙ୍କର ଡ୍ୟାନ୍ସକୁ ଏନ୍ଜୟ କରନ୍ତୁ। ଆଉ ପୁଣି ଆର ବର୍ଷ ଡଟ୍ ଫେଷ୍ଟ ହେଲେ ପୁଣି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ଆର ବର୍ଷ ଯଦି ଡଟ୍ ଫେଷ୍ଟ ବୁଲିବାକୁ ଗଲୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ନମସ୍କାର, ଜୟ ଜଗନ୍ନାଥ।